ଜୟ ଜଗନ୍ନାଥ। ରାଧାଶ୍ୟାମ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଜୀବବିଜ୍ଞାନ ସାଇନ୍ସ ପେପର 2ର ନିୟନ୍ତ୍ରଣ ଓ ସମନ୍ୱୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର, ଉଦ୍ଭିଦରେ ଫ୍ଲୋରିଜେନ୍ ହରମୋନ୍ ପ୍ରସ୍ତୁତି ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ ନା 1 ନମ୍ବର ସି, ଆଲୋକ। 2 ନମ୍ବର, ଉଦ୍ଭିଦରେ ଫ୍ଲୋରିଜେନ୍ ହରମୋନ୍ କେଉଁଠାରେ ପ୍ରସ୍ତୁତ ହୁଏ? 2 ନମ୍ବର ବି, ପତ୍ରରେ। କେଉଁଠି? ପତ୍ରରେ। 3 ନମ୍ବର, ଗୋଟିଏ ଗଛକୁ ଭୂମି ସହ ସମାନ୍ତରାଳ ଭାବେ ରଖିଲେ କାଣ୍ଡର କେଉଁ ଅଂଶରେ ବୃଦ୍ଧି ଅଧିକ ହୁଏ? 3 ନମ୍ବର ଏ, ନିମ୍ନ ଭାଗରେ। 4 ନମ୍ବର, କେଉଁ ଗତି ଉଦ୍ଭିଦର ବୃଦ୍ଧି ଉପରେ ନିର୍ଭର କରେ ନାହିଁ? 4 ନମ୍ବର ବି, ଅନ୍ତର୍କୁଚନ। 4 ନମ୍ବର ବି। 5 ନମ୍ବର, କେଉଁ ପ୍ରାଣୀର ଘ୍ରାଣ ଶକ୍ତି ପ୍ରଖର ନୁହେଁ? 5 ନମ୍ବର ଡି, ମଣିଷ। 6 ନମ୍ବର, କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥ ସାମୟିକ ଭାବେ କାର୍ଯ୍ୟ କରେ? 6 ନମ୍ବର ବି, 6 ନମ୍ବର ବି, ଭ୍ରୂଣବନ୍ଧ। 7 ନମ୍ବର, କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଲେଡିଗ୍ କୋଷ ରହିଛି? 7 number D. 8 number, ରକ୍ତରେ ଥାଇରକ୍ସିନ୍ ହରମୋନର ପରିମାଣ କମିଯିବାର ବାର୍ତ୍ତା କେଉଁ ଗ୍ରନ୍ଥି ନିକଟରେ ପହଞ୍ଚେ? 8 number C. 9 number, ଜଣେ ମହିଳା ଗର୍ଭଧାରଣ କରିଛନ୍ତି କି ନାହିଁ ତାହା କେଉଁ ପରୀକ୍ଷାରୁ ଜଣାପଡ଼େ? ଏରେ ମଳ, ବିରେ ମୂତ୍ର, ସିରେ ରକ୍ତ, ଡିରେ ବାନ୍ତି। ତାହେଲେ ବିଟା ହେବ ମୂତ୍ର। 10 ନମ୍ବର, କେଉଁ ହରମୋନ୍ ଗର୍ଭସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା ପାଇଁ ଉପଯୋଗୀ ଅଟେ? 10 ନମ୍ବର ଏ, CGH। 11 number, ଶରୀରର କେଉଁ ଅଙ୍ଗରେ ଆଲଫା, ବିଟା ଓ ଡେଲ୍ଟା କୋଷ ରହିଥାଏ? 11 ନମ୍ବର ସି, 11 ନମ୍ବର ସି, ଅଗ୍ନାଶୟ। 11 ନମ୍ବର ସି। 12 ନମ୍ବର, ବେଙ୍ଗ ଫୋଲା ରହିଥିବା ପାଣିରେ କେଉଁ ହରମୋନ୍ ପକାଇଲେ ଶୀଘ୍ର ରୂପାନ୍ତରଣ ଘଟି ଅଳ୍ପ ଦିନ ଭିତରେ ସେଗୁଡ଼ିକ ପରିପ୍ରାପ୍ତ ହୁଅନ୍ତି? 12 ନମ୍ବରଟା ଏ, ଥାଇରକ୍ସିନ୍। ତାପରେ 13 ନମ୍ବର, ମେଲାଟୋନିନ୍ ହରମୋନ୍ ଶରୀରରେ କ'ଣ ଭାବେ କାର୍ଯ୍ୟ କରେ? 13 ନମ୍ବର କ'ଣ ହେଇଛି ନା ଡି, ଜୈବିକ ଘଡ଼ି। 13 ନମ୍ବର ଡି। 14 ନମ୍ବର, କେଉଁ ହରମୋନର ଅନ୍ୟ ନାମ ଆଣ୍ଟିଡାଇୟୁରେଟିକ୍ ଅଟେ? 14 ନମ୍ବର, 14 ନମ୍ବର ମଧ୍ୟ ଡି, ଭାସୋପ୍ରେସିନ୍। 14 ନମ୍ବର। 15 ନମ୍ବର, ସ୍ନାୟୁକୋଷରେ ଥିବା ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡ଼ିରୁ ଏକ ଲମ୍ବା କ'ଣ ବାହାରିଥାଏ? ବି, 15 ନମ୍ବର ବି, ଆକ୍ସନ୍। 16 ନମ୍ବର, ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ରହିଥାଏ। ଏହି ସ୍ଥାନକୁ କ'ଣ କୁହାଯାଏ? 16 ନମ୍ବର, ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟ ରହିଥାଏ। ଏହି ସ୍ଥାନକୁ କ'ଣ କୁହାଯାଏ? ସିନାପସ୍। 17 ନମ୍ବର, ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ କେଉଁ କ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ ମଧ୍ୟରେ ସଞ୍ଚରିତ ହୋଇ ସିନାପସ୍ ନିକଟରେ ପହଞ୍ଚେ? ବି, ବିଦ୍ୟୁତ ରାସାୟନିକ କ୍ରିୟା। 18 ନମ୍ବର, 17 ନମ୍ବର ବି। 18 ନମ୍ବର, ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଙ୍ଗ କ'ଣ ଅଟେ? ଦେଇଛି ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ସ୍ନାୟୁକୋଷ, ମୋଟର ସ୍ନାୟୁ। 18 ନମ୍ବର କ'ଣ ହେବ? ଏ, ମସ୍ତିଷ୍କ। 19 ନମ୍ବର, ଆମ ଶରୀରରେ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ କିଏ ପହଞ୍ଚାଇଥାଏ? 19 ନମ୍ବର, 19 ନମ୍ବରଟା, 19 ନମ୍ବର ବି। କ'ଣ ହେବ? ବି, ସେନ୍ସରି ସ୍ନାୟୁ। 20 ନମ୍ବର, ପ୍ରାଣୀ ଶରୀରରେ ମୁଖ୍ୟତଃ କାହା ଦ୍ୱାରା ଶରୀରରେ ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ? 20 ନମ୍ବରଟା ବି, ହରମୋନ। 21, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ଦେଇଛି ଏନଜାଇମ୍, କାଟାଲିଷ୍ଟ, ହରମୋନ, ବିପାଚକ। 21 ନମ୍ବର ବି। 22 ନମ୍ବର, କେଉଁ ହରମୋନ ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ? Growth hormone, follicle stimulating hormone, prolactin, luteinizing hormone. 20 ନମ୍ବରଟା କ'ଣ ହେବ? ଏ 22 ନମ୍ବରଟା ଏ ହେବ, ଗ୍ରୋଥ ହରମୋନ, ଗ୍ରୋଥ।